ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ସଦା ସର୍ବଦା ଭଲରେ ଥିବେ। ତ ମୁଁ ଏବେ ପହଞ୍ଚିଲି ବାଟମଙ୍ଗଳାଙ୍କ ପାଖରେ। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ବାଟମଙ୍ଗଳା ପାଖରେ ଅଛନ୍ତି। ତ ବାଟମଙ୍ଗଳା ଯେଉଁ ଏଠି ଯେଉଁ ଅଛି ମାଆଙ୍କର ମନ୍ଦିର।
ନାମ ହେଲା ଦିଲୀପ କୁମାର ପଣ୍ଡା। ମୋତେ ଜେଠୁ ଭାଇନା ହିସାବରେ ସମସ୍ତେ ଏଠି ଜାଣନ୍ତି। ମୁଁ ହେଲି ମାଆଙ୍କର ମୁଖ୍ୟ ସେବକ ଶ୍ରୀଯୁକ୍ତ ଭାସ୍କର ପଣ୍ଡାଙ୍କର ଏକମାତ୍ର ପୁତ୍ର। ମା ସର୍ବମଙ୍ଗଳ ମା ବାଟମଙ୍ଗଳା। ଇଏ ହେଲେ ମା ବାଟମଙ୍ଗଳା, ଅଧିଷ୍ଠିତ ଦେବୀ ମା। ମା ହେଲେ ଜଗନ୍ନାଥଙ୍କର ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଆସିଥିଲେ ସନ୍ଧାନରେ, ମନ୍ଦିର ନ ପାଇଥିବାରୁ ସେ ଯେତେବେଳେ ଆସିକି ହତାଶ ହେଇକିରି ଗୋଟିଏ ଜାଗାରେ ବସି ପଡ଼ିଥିଲେ ଥକା ମାରିକିରି, ସେତେବେଳେ ମା ତାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ ଯେ ଯା ପ୍ରଭୁ, ତୁ ଏଇପଟେ ଯିବୁ, ବାଟରେ ପଡ଼ିବ ଗୋଟେ 18 ନଳ, ତାକୁ ଡେଇଁକି ଗଲା ପରେ ତୋର ଯେଉଁ ଗନ୍ତବ୍ୟ ସ୍ଥାନ ପାଇଯିବୁ। ତେଣୁକରି ମା ତାଙ୍କୁ ବାଟ ଦେଖେଇଥିବାରୁ ମାଙ୍କ ନାମ ମା ବାଟମଙ୍ଗଳା ରଖାଯାଇଅଛି। ଆଉ ମାଆଙ୍କ ପାଖକୁ ବିଭିନ୍ନ ପ୍ରକାର ଭକ୍ତ ଆସନ୍ତି ତାଙ୍କର ଦୁଃଖ ଜଣାଇବା ପାଇଁ, ଯେଉଁଥିପାଇଁ କି ମା ସମସ୍ତଙ୍କର ଦୁଃଖ ବୁଝିକିରି ସମସ୍ତଙ୍କ ଦୁଃଖ କାମନା ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି। ମା ହେଲେ ସବୁଠାରୁ ଅଧିଷ୍ଠିତ ମା। ମାଆଙ୍କୁ ସମସ୍ତେ ଏଠି ମୁଣ୍ଡିଆ ମାରିକିରି ଟିକେ ସୁନ୍ଦର ସୁନ୍ଦର ଫୁଲ ନେଇକିରି ତାଙ୍କ କାର୍ଯ୍ୟ ପନ୍ଥାରେ ଯାଇଥାନ୍ତି। ମାଆଙ୍କର ଇତିହାସ କହିଲେ ଆପଣଙ୍କୁ କେହି ବି କହିନାହାନ୍ତି। ବ୍ରହ୍ମା ଯେତେବେଳେ ସୃଷ୍ଟି କରିଥିଲେ ମାଆଙ୍କୁ, ସେତେବେଳେ ମାଆଙ୍କର ଆଜି ପର୍ଯ୍ୟନ୍ତ ଆବିର୍ଭାବ ଚାଲିଛି ଆଜ୍ଞା। ୟାଙ୍କର ଇତିହାସ ବର୍ତ୍ତମାନ ସୁଦ୍ଧା ଠିକ୍ ସଠିକ୍ ଠିକଣା ନାହିଁ। ଇଏ ବହୁତ ମାଦଳା ପାଞ୍ଜିରେ ତାଙ୍କ ନାଁ ଅଛି। ଆପଣଙ୍କର ଭକ୍ତ ସାଲବେଗର ବି ମା ଅଛି ଜଣାଣରେ। ତେଣୁକରି ମାଆଙ୍କର ଇତିହାସ ବହୁତ ପୁରାତନ, ବହୁତ ଦିନର ମା। ଏଇ ମାଆଙ୍କର ଠିକ୍ ଠିକଣା ନାହିଁ ଆଜ୍ଞା।
ଆଚ୍ଛା, ମାଆଙ୍କର କ'ଣ ସବୁ ଭୋଗ ଲାଗିଥାଏ, ନୀତିକାନ୍ତି କ'ଣ କେମିତି ସେ ବିଷୟରେ?
ମାଆଙ୍କର ସବୁଦିନ ସକାଳୁ ମାଜଣା ହେଇକିରି ବଲ ଭୋଗ କରାଯାଏ, ଯାହାଥିରେ ଆଜ୍ଞା ଖଇ, କୋରା, କଦଳୀ, ଛେନା କହିକି ଭୋଗ କରାଯାଏ। ଆପଣଙ୍କର ମଧ୍ୟାହ୍ନରେ ଖେଚୁଡ଼ି, ଡାଲି, ଅନ୍ନ, ଶାଗ, ଖଟା ଏହିପରି ଇତ୍ୟାଦି କରାଯାଇଥାଏ।
ଆଚ୍ଛା, ଯେଉଁ ଆମର ରଥଯାତ୍ରା ସମୟରେ ମାଆଙ୍କର କ'ଣ ନୀତିକାନ୍ତି ସବୁ ହେଇଥାଏ? କାହିଁକିନା ସ୍ୱତନ୍ତ୍ର ସେତେବେଳେ ଜଣାଯାଇଥାଏ।
ରଥଯାତ୍ରା ସହିତ ମାଆଙ୍କର ସେମିତି କିଛି ବିଶେଷ ନାହିଁ। ମାଆଙ୍କର ରଥଯାତ୍ରା ଯେମିତି ଆମର ନୀତିଦିନ ଯେମିତି ହେବା କଥା ହୁଏ ଆଜ୍ଞା। ଆମର ଏଠି ଚୈତ୍ର ମାସ ଆଉ ଆଶ୍ୱିନ ମାସରେ ବିଶେଷ ନୀତି ତାଙ୍କର ଯେମିତି ପୂଜା ଅର୍ଚ୍ଚନା କରାଯାଇଥାଏ। ଷୋଳ ପୂଜା କରାଯାଏ ଆଶ୍ୱିନ ମାସରେ, ଚୈତ୍ର ମାସରେ ମାଆଙ୍କର ନଅପତ୍ରିକା ପୂଜା କରାଯାଇଥାଏ। ଏଠି ମାଆଙ୍କୁ ଦର୍ଶନ କରି ଗଲେ ଜଗନ୍ନାଥ ଦର୍ଶନର ସିଦ୍ଧି ଲାଭ କରାଯାଇଥାଏ। ଯେଉଁଥିପାଇଁ କି ଭକ୍ତମାନେ ଏଠି ଟିକେ ମଥା ଟେକିକିରି ଯାଇଥାନ୍ତି ଜଗନ୍ନାଥ ଦର୍ଶନ କରିବା ପାଇଁ। ଆଉ ମା ହେଲେ ବାଟ ଦେଖେଇବାର ମା, ସଠିକ୍ ବାଟ ସମସ୍ତ ଭକ୍ତମାନଙ୍କୁ ଦେଖେଇଥାନ୍ତି ମା ବାଟମଙ୍ଗଳା। ସେଥିପାଇଁ ମାଆଙ୍କର ନାମ ବହୁତ ବାଟମଙ୍ଗଳା ବି ରଖାଯାଇଅଛି। ଯିଏ ଯେଉଁ କାମରେ ବି ଆସୁଥାଉ, ତାକୁ ଠିକ୍ ବାଟରେ ନେଇଥାଏ ମା। ମାଆଙ୍କ ପ୍ରତିଷ୍ଠା ବିଷୟରେ କେହି ଜାଣିନାହାନ୍ତି। ମାଆଙ୍କର ଯେତେବେଳେ ଆବିର୍ଭାବ ହେଲେ, ଗୋଟେ ବରଗଛ ଥିଲା ସେଠି, ସେ ମାଆଙ୍କର ମୂର୍ତ୍ତି ବିସର୍ଜନ ସେଇଠି ରହୁଥିଲେ। ସେତେବେଳେ ପର୍ଯ୍ୟନ୍ତ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଆସିଥିଲେ ଖୋଜିକିରି, ରାଜା ଇନ୍ଦ୍ରଦ୍ୟୁମ୍ନ ରାଜା ଆସିଥିଲେ, ତାଙ୍କର ବାଟ ପାଇନଥିଲେ ଜଗନ୍ନାଥ ମନ୍ଦିର କେଉଁଠି ରହିଗଲା ବୋଲି। ସେତେବେଳେ ସେ ମା ତାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ, ଯା ଏଇପଟେ ଯା, ତୁ ଏଇ ବାଟ ମଙ୍ଗଳା, ତୁ ଏଇପଟେ ଗଲେ ଜଗନ୍ନାଥ ମନ୍ଦିର ପାଇବୁ। ସେଥିପାଇଁ ତାଙ୍କ ନାଁ ମା ବାଟମଙ୍ଗଳା ବି ରଖାଯାଇଛି। ପୁରାଣ ହେଲେ ଆପଣଙ୍କର ମାଦଳା ପାଞ୍ଜିରେ ମାଆଙ୍କ ନାମ ଅଛି। ତାପରେ ଆପଣଙ୍କର ଭକ୍ତ ସାଲବେଗ ଗୀତ ଜଣାଣରେ ବି ମାଆଙ୍କ ନାମ ଅଛି। ସଖାମନ ଚାଲ ଯିବା ଦର୍ଶନ କରିବା ଯେଉଁ ନାମ, ସେଥିରେ ମା ବାଟମଙ୍ଗଳା ନାମ ବି ଅଛି। ତେଣୁକରି ମାଆଙ୍କର ଇତିହାସ ବହୁତ ପୁରାତନ।
ଆଚ୍ଛା, ମାଆଙ୍କର ପର୍ବ କେବେ କ'ଣ ଅନୁଷ୍ଠିତ ହୋଇଥାଏ ବର୍ଷ?
ମାଆଙ୍କର ପର୍ବ କେବଳ ଆଶ୍ୱିନ ମାସରେ ମହାଅଷ୍ଟମୀ ଦିନ ଚଣ୍ଡୀପାଠ କରାଯାଏ, ଭୋଗରାଗ କରାଯାଏ, ବିଭିନ୍ନ ଭକ୍ତମାନଙ୍କୁ ପ୍ରସାଦ ସେବନ ସେଦିନ କରାଯାଇଥାଏ ମା ମନ୍ଦିର ତରଫରୁ। ଆଉ ଚୈତ୍ର ମାସ ମଙ୍ଗଳବାର ବି ପ୍ରସାଦ ସେବନ କରାଯାଇଥାଏ, ଭକ୍ତମାନଙ୍କୁ ଦିଆଯାଇଥାଏ।
ଆଚ୍ଛା, ମାଆଙ୍କର କିଛି ନୀତିଦିନି ଯେଉଁ ପ୍ରସାଦର ବ୍ୟବସ୍ଥା ରହିଛି ସାଧାରଣ ଦର୍ଶକଙ୍କ ପାଇଁ, ଧର ଇଏ ପାଇଁ, ଭକ୍ତଙ୍କ ପାଇଁ?
ନାଇଁ, ପ୍ରସାଦ ଭକ୍ତମାନଙ୍କ ସେମିତି ସୁବିଧା ନାହିଁ। ଯିଏ ଯାହା ମାନସିକ କରିବେ, ତାଙ୍କର ସେ ପ୍ରସାଦ ନିଜେ କରିକି, ନିଜେ ଭୋଗ ଲାଗି କରିକି ନେଇକିରି ଖାଆନ୍ତି ଏଇଟା।
ନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୁଚିନ୍ତିତ ମତାମତ।
ଜୟ ମା ବାଟ।
ଜୟ ମା।